ସ୍ୱପ୍ନରେ ଲାଗିବନି ବ୍ରେକ୍। ଓଡ଼ିଆ ପିଲା ବି ଓଡ଼ିଶାରେ ପଢି ହେବେ ଆଇଏଏସ୍ ଅଫିସର। ଓଡ଼ିଶାର ବିଶ୍ୱବିଦ୍ୟାଳୟଗୁଡ଼ିକରେ ପୁଣି ଥରେ ୟୁପିଏସସି କୋଚିଂ ଦିଆଯିବ। ନୂଆ ଯୋଜନା ସହ ଖୁବ୍ ଶୀଘ୍ର କୋଚିଂ ଆରମ୍ଭ ହେବ। 2016-17 ଶିକ୍ଷାବର୍ଷରେ ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଆଇଏଏସ୍ ପରୀକ୍ଷା ପାଇଁ କୋଚିଂ ଦିଆଯାଉଥିଲା। ବିଶ୍ୱବିଦ୍ୟାଳୟର ନିୟମିତ ଓ ଅତିଥି ଅଧ୍ୟାପକଙ୍କ କୋଚିଂ କାର୍ଯ୍ୟକ୍ରମରେ ସାମିଲ କରାଯାଇଥିଲା। ହେଲେ ଏହାର ବିଫଳତା ଯୋଗୁଁ 2018ରୁ ଯୋଜନାକୁ ବନ୍ଦ କରିଦିଆଯାଇଛି। ତେବେ 2019-20ରେ ଏକ ଘରୋଇ ଅନୁଷ୍ଠାନକୁ ଏହି ଦାୟିତ୍ୱ ଦିଆଯାଇଥିଲା, ଯେଉଁଥିରେ 99 ଜଣ କୋଚିଂ ନେଲେ, ହେଲେ ସଫଳତା ମିଳିଲାନି। ବାଧ୍ୟ ହୋଇ ଏହି ଯୋଜନା ବନ୍ଦ କରାଯାଇଛି। ଏହାକୁ ବିଶ୍ୱବିଦ୍ୟାଳୟରେ ପୁଣି କାର୍ଯ୍ୟକ୍ଷମ କରାଯିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଏଥିପାଇଁ କିଛି ଖାସ୍ ଦିଗକୁ ବିଚାରକୁ ନିଆଯାଉଛି। କୋଚିଂ ପାଇଁ ଉତ୍ତମ ଭିତ୍ତିଭୂମି, ଆଶାୟୀ ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନକୁ ସମୀକ୍ଷା, ତରବରିଆ ନୁହେଁ ଭଲ ଫଳ ପାଇଁ ସମୟକୁ ଅପେକ୍ଷା କରିବା, ନୂତନ ନିଯୁକ୍ତି ପାଇଥିବା ଆଇଏଏସ୍ ଅଫିସରଙ୍କ ଦ୍ୱାରା ମାର୍ଗଦର୍ଶନ, କୋଚିଂ ନେବା ପାଇଁ ପ୍ରେରଣା ଯୋଗାଇବା, ଉତ୍ତମ କୋଚିଂ ସେଣ୍ଟର ଚୟନ।
IAS is an important profession, and as a professional they have great capacity to influence our life. ତେଣୁ ଓଡ଼ିଶା as such should have more IAS officer, and we all need to plan it very carefully, strategically, and not worry about immediately ବର୍ଷକରେ ରେଜଲ୍ଟ ବାହାରିବ, ବର୍ଷକରେ 100ଟା IAS ହେଇଯିବେ। That is a pipe dream. I think we should start with a dedicated training center.
ସେପଟେ ଦିଲ୍ଲୀ ଆଜି ବି ଫେଭରେଟ୍ ରହିଛି। ଦିଲ୍ଲୀ ଯାଇ ୟୁପିଏସସି କୋଚିଂ ନେଲେ ସଫଳତା ମିଳିବ ବୋଲି ଆଶାୟୀଙ୍କ ବଦ୍ଧ ଧାରଣା ରହିଛି। ଏପରି ଚିନ୍ତାଧାରା ନେଇ ସେମାନେ ଦିଲ୍ଲୀର ବଡ଼ ବଡ଼ କୋଚିଂ ସେଣ୍ଟରରେ ନାମ ଲେଖାଉଛନ୍ତି। ହେଲେ ଏଥିରେ ଅଧିକାଂଶ ଛାତ୍ରଛାତ୍ରୀ ସଫଳ ହେଉନାହାନ୍ତି। ଏତେ ଦିନ ଭଡ଼ା ଘରେ ରହି ବ୍ୟୟବହୁଳ କୋଚିଂ ନେବା ସେମାନଙ୍କ ଆର୍ଥିକ ଓ ମାନସିକ ସ୍ଥିତିକୁ ପ୍ରଭାବିତ କରୁଛି। ତେବେ ରାଜ୍ୟ ସରକାର ପୁଣି ଥରେ ବିଶ୍ୱବିଦ୍ୟାଳୟରେ କୋଚିଂ ବ୍ୟବସ୍ଥା ଆରମ୍ଭ କଲେ ଗରିବ ମେଧାବୀ ଛାତ୍ରଛାତ୍ରୀ ନିଶ୍ଚୟ ଲାଭବାନ ହେବେ।
ପ୍ରଥମତଃ ସର୍ବଭାରତୀୟ ସ୍ତରରେ ପ୍ରଶାସନିକ ପରୀକ୍ଷାରେ ଅନ୍ୟ ରାଜ୍ୟରେ ପିଲାମାନେ ଭଲ ମାନେ ସଫଳତା ହାସଲ କରୁଛନ୍ତି, କିନ୍ତୁ ଆମ ରାଜ୍ୟରେ ହେଇପାରୁନି। 2019ରୁ ସରକାର ବିଶ୍ୱବିଦ୍ୟାଳୟମାନଙ୍କରେ ଯୋଜନା ଆରମ୍ଭ କରିଥିଲେ ବା ଏ ବ୍ୟବସ୍ଥା ଆରମ୍ଭ କଲେ, ହଠାତ୍ ବନ୍ଦ କରିଦେଲେ। ମୁଁ ବି ନିହାତି ଭାବରେ ଆରମ୍ଭ ହେବା ଦ୍ୱାରା, କାହିଁକିନା ଅନେକ ଗରିବ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ସୁଯୋଗ ଅଭାବରୁ, ସୁବିଧା ଅଭାବରୁ ଏବଂ ଅର୍ଥ ଅଭାବରୁ ପାଠ ପଢ଼ି ପାରୁନାହାନ୍ତି ବା ସଫଳ ପରୀକ୍ଷା ଦେଇପାରୁନାହାନ୍ତି, ଯେଉଁ ଆମର ସର୍ବଭାରତୀୟ ପରୀକ୍ଷା, ପ୍ରଶାସନିକ ପରୀକ୍ଷା ଦେଇପାରୁନାହାନ୍ତି। ତେଣୁକରି ଆମର ଯଦି ବ୍ୟବସ୍ଥା କରାଯିବ, ଅନେକ ମେଧାବୀ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବେ ସଫଳତା ହାସଲ କରିବେ।
ଭାରତୀୟ ପ୍ରଶାସନିକ ସେବାରେ ଓଡ଼ିଶାର ପରୀକ୍ଷାର୍ଥୀଙ୍କ ସଂଖ୍ୟା ହ୍ରାସ ପାଉଥିବା ଖବର ରାଜ୍ୟ ସରକାରଙ୍କ ହସ୍ତଗତ ହୋଇଛି, ଯେଉଁଥିପାଇଁ ବିଭିନ୍ନ ପ୍ରକ୍ରିୟାରେ ଭିନ୍ନ ଭିନ୍ନ ଢାଞ୍ଚାରେ ବିଶ୍ୱବିଦ୍ୟାଳୟରେ ୟୁପିଏସସି କୋଚିଂ ଦିଆଯାଉଥିଲା। ଏହାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ସଫଳତାର ଖସଡ଼ା ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।